ବର୍ତ୍ତମାନ ପୋଇ ଆଳୁ ଭଜା ହେଇଗଲା। ପୋଇ ଆଳୁ ଭଜା ପୁରା ବାଟଣ ଦିଆ ହେଇକି ସଡ଼ ସଡ଼ ହେଇକି ହେଲାଣି ପୋଇ ଆଳୁ ଭଜା। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ପୋଇ ଆଳୁ ଭଜା ହେଇଗଲା। ସେ କଢ଼ା ହେଇଯିବ। କଢ଼ା ହେଇଗଲା ପରେ ଆଉ ଗୋଟେ ନୂଆ ଡିଜାଇନର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିଲେ ମନେ ରଖିବେ ସେ କେଉଁ ପ୍ରକାର ହେଉଛି। ଏଇଟା ହେଲା ପୋଇ ଆଳୁ ଭଜା। ବେସର ଦିଆ ହେଇକି ପୋଇ ଆଳୁ ଭଜା କେଉଁ ଡିଜାଇନରେ ହେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଇଗଲାଣି। ଇଏ ବର୍ତ୍ତମାନ ଓହ୍ଲା ହେବାର ସମୟ ହେଇଗଲାଣି। ପୋଇ ଆଳୁ ଭଜା ହଉ, ଓହ୍ଲେଇ ଦିଅ ତାକୁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ତାପରେ ହବ ଫେସା କୋଳଥ ଡାଲି। ଫେସା କୋଳଥ ଡାଲି ନୂଆ ଡିଜାଇନରେ ହେବ। ବର୍ତ୍ତମାନ କୋଳଥ ଚୁନାରେ ପାଣି ପଶିଲା। କୋଳଥ ଚୁନାରେ ପାଣି ପଶିଲା। ସେ ବତୁରି ଗଲା ପରେ ଆରମ୍ଭ ହେବ ଫେସା କୋଳଥ ଡାଲି। ଆପଣମାନେ ଟିକେ ମନ କରି ଭଲ କରି ଦେଖନ୍ତୁ, ମନ ଦେଇକି ଦେଖନ୍ତୁ ଭଲ କିନି। ଘରେ କରିବେ ଫେସା କୋଳଥ ଡାଲି କେଉଁ ଡିଜାଇନରେ କେଉଁ ପ୍ରକାର ହେଉଛି, ଟିକେ ମନ ଲଗେଇ ଦେଖନ୍ତୁ। ବର୍ତ୍ତମାନ ପାଣି ପଶି ଯାଇଛି କୋଳଥ ଚୁନା ଭିତରେ। ପାଣି ପଶିକି ବତୁରା ହେଇଛି। ତାପରେ କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ କଡ଼େଇ ବସିଲା, ଚୁଲି ଉପରେ କଡ଼େଇଟା ବସିଲା। ତାପରେ ଜାଳ ଦିଆଗଲା। ଚୁଲି ଉପରେ କଡ଼େଇଟା ବସିଲା। ଆଜି ନୂଆ ଡିଜାଇନରେ ହେବ ଫେସା କୋଳଥ ଡାଲି। ଟିକେ ଭଲ ରକମରେ ଦେଖନ୍ତୁ, ଫେସା କୋଳଥ ଡାଲି ତିଆରି ହେବ। ଏଇଠି କୋଳଥ ଚୁନା ଭିତରେ ପାଣି ପଇଛି, କଡ଼େଇଟା ବଇଛି, କଡ଼େଇଟା ବସିଲା ସେଠି। ତାପରେ ହବ। ଖାଲି କଡ଼େଇ ବର୍ତ୍ତମାନ ଅଛି, ଖାଲି କଡ଼େଇ ବର୍ତ୍ତମାନ ଅଛି। ଡାଲିର କିଛି ଇଏ ହେଇନି। ଏଇଟା ପଣସ ମଞ୍ଜି, ଏ ପୋଇଖାଡ଼ି ଆଳୁ ଭଜାଟା ନେଇଯା, ଘର ଭିତରେ ରଖିଦିଅ। ଚୁଲିଟା ବର୍ତ୍ତମାନ ଧୂଆଁ ହେବାର ଅଛି। ଫୁଙ୍କ ନଳିରେ ଫୁଙ୍କେଇ ଦିଆଯାଉଛି, ଫୁଙ୍କେଇ ଦିଆଯାଉଛି। ଫେସା କୋଳଥ ଡାଲି ହେବ। ଲାଗି ପଡ଼ିଛନ୍ତି କାମରେ ସମସ୍ତେ। ଫେସା କୋଳଥ ଡାଲି ଖାଇବା ପାଇଁ ଆଜି ଭାରି ଉଦ୍ୟମ। ବାସି ତୋରାଣି ଦିଆଯିବ, ଫେସା କୋଳଥ ଡାଲି ହେବ। ବାସି ତୋରାଣିରେ ଫେସା କୋଳଥ ଡାଲି। ଆଚ୍ଛା, ମୁଁ ଟିକେ ଦେଖିଦିଏ ଏକରେ ହେଉଛି କି ନାହିଁ। ବର୍ତ୍ତମାନ ଶୁଖିଲା ଲଙ୍କା ପଇଲା, ତେଲ ପଇଲା। ଶୁଖିଲା ଲଙ୍କା, ତେଲ, ଫେସା କୋଳଥ ଡାଲି ହେବ। ଶୁଖିଲା ଲଙ୍କା, ତେଲ ପଇଲା କଡ଼େଇରେ। ଶୁଖିଲା ଲଙ୍କା, ତେଲ ବର୍ତ୍ତମାନ ପଡ଼ି ସାରିଛନ୍ତି। ଜାଳ ବର୍ତ୍ତମାନ ଜଳୁଛି। ତେଲ ପଡ଼ି ସାରିଛନ୍ତି। ତାପରେ ଶୁଖିଲା ଲଙ୍କା ପଡ଼ି ସାରିଛନ୍ତି। ଇଏ ବର୍ତ୍ତମାନ ଜିରା ପଡ଼ିଲେ। ଜିରା ମାନେ କଡ଼େଇରେ ପଡ଼ିଲେ, ଜିରା ମାନେ କଡ଼େଇରେ ପଡ଼ିଲେ। ସେ ବର୍ତ୍ତମାନ ଚଡ଼ ଚଡ଼ ହେଇକି ଫୁଟିବ। ଇଏ କ'ଣ? ଛେଚା ରସୁଣ। ରସୁଣଟା ଛେଚା ହେଇଛି। ଜିରା ଦେହରେ ରସୁଣ ପଡ଼ିକି ବର୍ତ୍ତମାନ ତେଲ, ରସୁଣ, ଜିରା ଖୁଡ଼ୁ ଖୁଡ଼ୁ କରାଯାଉଛି, ଖୁଡ଼ୁ ଖୁଡ଼ୁ କରାଯାଉଛି କଡ଼େଇରେ। ତାପରେ କ'ଣ ହେଉଛି ଦେଖନ୍ତୁ, ପରିସ୍ଥିତି କେଉଁ ପ୍ରକାର କ'ଣ ହେଉଛି। ହଁ, ଜିରା, ଶୁଖିଲା ଲଙ୍କା, ରସୁଣ ଛେଚା ଯାଇଛି। ସେ ବର୍ତ୍ତମାନ ସବୁ କଡ଼େଇରେ ପଡ଼ି ଜାରି ହେଉଛି। ତା ଦେହରେ ସେ ଟିକେ ଅଧା ଅଧା ପାଗ ହେଇଗଲାଣି। ତାପରେ ଦିଆଯିବ କ'ଣ? ତା ଦେହରେ ବୋଧେ ପାଣି ଦିଆଗଲା। ବର୍ତ୍ତମାନ ପାଣି ଦିଆଗଲା, ରସୁଣରେ ପାଣି ଦିଆଗଲା। ଅଧା ରସୁଣ ଯେମିତି ଜାରି ହେଇଯାଇଛି, ଟିକେ ପାଣି ଦିଆ ହେଇଗଲା, ହାଲକା ଟିକେ ପାଣି ଦିଆ ହେଇଗଲା। ପାଣି ଦିଆ ହେଇଗଲାଣି। ତାପରେ କ'ଣ ସେ ପଡ଼ିବ? ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲେଣି ବର୍ତ୍ତମାନ। ହଳଦୀ ଗୁଣ୍ଡ, ତା ସାଙ୍ଗରେ ଇଏଟା କ'ଣ? ଲୁଣ। ହଁ, ହଳଦୀ ଗୁଣ୍ଡ, ସାଙ୍ଗରେ ଲୁଣ, ସେ ସବୁ ଯାକ କଡ଼େଇରେ ପଡ଼ିକି ଘଣ୍ଟା ଗଲା। ହଳଦୀ ଗୁଣ୍ଡ, ଲୁଣ ପଡ଼ିକି ସେ ବର୍ତ୍ତମାନ ଘଣ୍ଟା ହେଉଛି। ଦେଖନ୍ତୁ, ଏଇଟା ହିଁ କୋଳଥ ଚୁନା ଯେଉଁ ପାଣିରେ ବତୁରି ଥିଲା, ତାକୁ ପିଠା କରିକାରେ ଘାଣ୍ଟି ଦିଆଯାଉଛି। କୋଳଥ ଚୁନା ପାଣି ଦିଆ ହେଇକି ଏଇଠି ବର୍ତ୍ତମାନ ବତୁରୁଥିଲା, ତାକୁ ପିଠା କରିକାରେ ବର୍ତ୍ତମାନ କୋଳଥ ଚୁନା ପାଣିରେ ଗୋଳା ହେଇକି ସେ କଡ଼େଇରେ ଦିଆଗଲା। ଆଉ ଟିକେ ହାଲକା ପାଣି ଦିଆଯିବ। ଟିକେ ପତଳା ପତଳା ହେଲେ ଖାଇବାକୁ ଭାରି ମଜା ଲାଗିବ। ବର୍ତ୍ତମାନ ଅଧ କଡ଼ାଇ ପାଣି ହେଇଗଲା, ଅଧ କଡ଼ାଇ ପାଣି ହେଇଗଲା। ଡିଜାଇନରେ ହେଉଛି ଦେଖ, ହଳଦିଆ ହଳଦିଆ ଦେଖାହେଉଛି। ଇଏ ହେଲା ଫେସା କୋଳଥ ଡାଲି, କେଉଁ ଡିଜାଇନରେ କ'ଣ ହେଉଛି ଦେଖ। ତାପରେ ଜାଳ ଦିଆଯିବ। ଅଧିକା ପରିମାଣରେ ଟିକେ ଜାଳ ଦେଲେ ସିଏ ଗବ ଗବ ହେଇକି ଫୁଟିବ। ତାପରେ ଦେଖିବା କ'ଣ ହେଉଛି। ତା ଭିତରେ କିଛି ପେଜ ଦିଆଗଲାଣି। କ'ଣ ପାଣି ଦେଇଥିଲୁ, ତା ଦେହରେ ପେଜ ପାଣି ସବୁ ମିଶେଇକି ଦେଇଦେଲାଣି ଏକାଥରେ ପୁଳାଏ। ସେ ବର୍ତ୍ତମାନ ଫୁଲ କଡ଼େଇ ହେଇଗଲାଣି, ଆଉ କ'ଣ ଅଛି? ହଁ, ଅଧ କଡ଼େଇ ଗଣ୍ଟ କଡ଼େଇ ଧରିଲାଣି ଆସି। ଆଉ ଫେସା କୋଳଥ ଡାଲି। ହଉ, ଦେଖିବା କେଉଁ ଜାଗା କ'ଣ ଯାଉଛି ସେ। ଓକା, ତା ଦେହରେ ଆମ୍ବୁଲ ପଇଲା। ଫେସା କୋଳଥ ଡାଲିରେ ଆମ୍ବୁଲ ପଡ଼ୁଛି। ହଁ, 2 ଖଣ୍ଡ ଆମ୍ବୁଲ ପଇଲା। ସେ ଡାଲି ଭିତରେ ଆମ୍ବୁଲ ପଇଲେ ଟିକେ ଡାଲିଟା ମଜା ଲାଗିବ। ବାସି ତୋରାଣି ଦିଆଯାଇଛି, ବାସି ତୋରାଣି, ପେଜ, ତା ସାଙ୍ଗରେ ପୁଣି ଆମ୍ବୁଲ ପଇଲାଣି। ଆମ୍ବୁଲ ପଇଲା ପରେ କ'ଣ ହେଉଛି ଦେଖାଯିବ। ଫେସା କୋଳଥ ଡାଲି କେଉଁ ପ୍ରକାରରେ କେମିତି ମଜା ଲାଗୁଛି, ତାକୁ ଖାଇଲା ବେଳେ ଦେଖିବା। ସେ ବର୍ତ୍ତମାନ ଫୁଟିଆ ଫୁଟିଆ ହେଇଗଲାଣି, ତା ଭିତରେ ଆମ୍ବୁଲ ପଡ଼ି ସାରିଲାଣି। କୋଳଥ ଡାଲିଟା ବାହାରିନି ବର୍ତ୍ତମାନ। ଆଉ ଫୁଟିଗଲା ପରେ ତାପରେ ତାକୁ କ'ଣ ହେଉଛି ଜାଣିବା। ଆମ୍ବୁଲ ପଡ଼ି ସାରିଛି। ବର୍ତ୍ତମାନ କୋଳଥ ଡାଲିଟା ଫୁଟିଲାଣି। ଫେସା କୋଳଥ ଡାଲି ନିଆଁରେ ଗାବ ଗାବ ହେଇ ଫୁଟିଲାଣି। ଫେସା କୋଳଥ ବା ନଟା ହରଡ଼, ଆମ୍ବୁଲ ପଡ଼ିଛି, ତୋରାଣି ଦିଆହେଇଛି, ପେଜ ଦିଆହେଇଛି, ସେ କଡ଼େଇରେ ଜାଳ ଦିଆହେଇକି ଗାବୁ ଗାବୁ ହେଇ ଫୁଟିଲାଣି। ଏଇଟା ନଟା ହରଡ଼ ଫେସା କୋଳଥ ଡାଲି, ଖାଇବାକୁ ଭାରି ମଜା। ତାକୁ ଖାଇଲେ ବହୁତ ଉପକାର ହେବ। ପେଟରେ ଯଦି ଷ୍ଟୋନ୍ ହେଇଥିବ ସେ କଟିଯିବ। ଡକ୍ଟର କହୁନାହାନ୍ତି କୋଳଥ ଡାଲି ଖା, କୋଳଥ ଡାଲି, ମାଣ୍ଡିଆ ଯାଉ, ଏଗୁଡ଼ା ସବୁ ଖାଇବାକୁ ଡକ୍ଟରମାନେ କହୁଛନ୍ତି। ଦେଖନ୍ତୁ ସେ କେଉଁ ଷ୍ଟାଇଲରେ ଫୁଟିଲାଣି, ଗାବ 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 ହେଇ ଫୁଟୁଛି। ଆଉ କିଛି ସମୟ ଭିତରେ ସେ ହେଇଯିବ। କଡ଼େଇରେ କଡ଼େଇ ହେଇଛି, ଦେଖନ୍ତୁ କେଉଁ ପ୍ରକାର ଫୁଟୁଛି। ଜାଳ ଯେଉଁ ପ୍ରକାର ଦିଆହେଇଛି ସେଇ ଡିଜାଇନରେ ଫୁଟୁଛି। ନଟା ହରଡ଼ ବା ଫେସା କୋଳଥ ଡାଲି, ତାକୁ ପିଠା କରିବାରେ ଟିକେ ଘାଣ୍ଟି ଦିଅ, ତା ଫେଣ ମରିଯାଉ। ଫେଣଟା ମରିଗଲା ପରେ ଡାଲିଟା ଏକ ନମ୍ବର ହେଇକି ବାହାରିବ। ଫେସା କୋଳଥ ଡାଲି ମଜା ଲାଗିବ, ମଜା ଲାଗିବ, ବହୁତ ମଜା ଲାଗିବ ଜଣାପଡ଼ୁଛି। ଟିକେ ଖଟାଳିଆ ଖଟାଳିଆ ଲାଗିବ। ବାସି ତୋରାଣି ଦିଆଯାଇଛି, ପେଜ ଦିଆଯାଇଛି, ସେ ଗାବୁ ଗାବୁ ହେଇ ଫୁଟୁଛି। ବହୁତ ଟେଷ୍ଟ ଲାଗିବ। ଜାଳ ଦିଅ, ବହୁତ ବହୁତ ପରିମାଣରେ ଜାଳ ଦିଅ। କ'ଣ ହେଉଛି ଦେଖିବା, କେତେ ଜାଳିଟା କେମିତି କ'ଣ ଉତୁରୁଛି। ଜାଳଟା ବହୁତ ହଇରାଣ କରୁଛି। ଧୂଆଁ ହେଉଛି ଯେ ଯେଉଁ ପରିମାଣରେ ପବନଟା ଦେଉଛି, ଧୂଆଁ ହେଉଛି ଗାବୁ ଗାବୁ ହେଇକି। ଚୁଲିରେ ଫୁକିରେ ଯାଇକି ହେଉଛି। ଡାଲି ଫୁଟିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ ଆଉ କ'ଣ। ହଁ, ଜାଳ ଜଳିଲାଣି ଠିକ୍। ୟା ହବା ଉପରେ ହେଇଗଲାଣି ଆଉ କ'ଣ। ଆଉ ଏଥର ତ ଡାଲି ଓହ୍ଲା ହେବାର ବେଳ ହେଇଗଲାଣି ଆଉ। ହଁ, ହେଇଗଲାଣି। ଏ ତା ଫେଣଟା ମରିଗଲା ପରେ ହେଇଗଲା ଆଉ। ନଟା ହରଡ଼ ବା ଫେସା କୋଳଥ ଡାଲି, ବାପଲୋ, ସେ କ'ଣ ଏତେ ଜୋର ଫୁଟୁଛି। ଆଉ ନିଆଁଟା ଜାଳ ଯେଉଁ ପ୍ରକାର ଯାଉଛି ସେଇ ରେଟ୍ରେ ଫୁଟୁଛି। ଆଉ ଭଲ ହବ, ଭଲ ହବ, ଖାଇବାକୁ ମଜା ଲାଗିବ ଜଣା ପଡ଼ିଲାଣି। ଫୁଟୁ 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 ଫୁଟୁ। ହୁଁ।
ଡାଲି ବର୍ତ୍ତମାନ ହେବା ଉପରେ, କୋଳଥ ଡାଲି ହେବା ଉପରେ ବର୍ତ୍ତମାନ ଓହ୍ଲା ହେବ, ସମୟ ହେଇଗଲାଣି, ଆଉ କିଛି ନାହିଁ। ଡାଲି ଫୁଟି ଫୁଟିକିରି ଫୁଟି ଫୁଟିକିରି ସେ ପୁରା କାଠୁଆ ହେଇଗଲାଣି। ଡାଲିଟା ଫୁଟି ଫୁଟିକି ପୁରା କାଠୁଆ ହେଇଗଲାଣି। ସେ ଚୁଲିଟା ପବନ ଦେଉଛି, ସେଇ ସକାଶେ ଭାରି ହଇରାଣ କରୁଛି। ଫୁଙ୍କ ନଳାରେ ଫୁଙ୍କି ଫୁଙ୍କି ଦଦରା ହେଲେଣି। ଡାଲି ତ ହେଇଗଲାଣି, ଆଉ ତାକୁ ଆଉ ଡେରି କାହିଁ କରୁଛ? ପୁରା ତ କାଠୁଆ ହେଇଗଲାଣି, ତାକୁ ଓଜାରି ଦିଅ ଏଥରକ। ଦିଅ, ଏଥର ତାକୁ କାଢ଼ି ଦିଅ। ଡାଲି ପାଗଟା ହେଇଗଲା। ଫେସା କୋଳଥ ଡାଲି ବା ନଟା ହରଡ଼ ଡାଲି, ଆମ୍ବୁଲ ପଡ଼ିକି ସେ ହେଇଛି। ବାସି ତୋରାଣୀ ପେଜରେ ତିଆରି ହେଇଛି। ବାସି ତୋରାଣୀ ପେଜରେ ତିଆରି ହେଇଛି ଫେସା କୋଳଥ ଡାଲି। ବର୍ତ୍ତମାନ ହେଇଗଲା, ତାକୁ କଢ଼ାଯିବ। ହଁ, ସେ ବାସ୍ନା ହେଇଗଲାଣି। କୋଳଥ ଡାଲିର ଗୋଟେ ବାସ୍ନା ଅନ୍ୟ ପ୍ରକାର ପୁରା। ସେ ହେଇଗଲାଣି, ବାସିଲାଣି। ଆଉ ଟିକେ ଯାଇଦେ। ଆଉ କାହିଁ କାଠୁଆ କାଠୁଆ କର ନା, ଭଲ ଲାଗିବନି। ଭାତରେ ଗୋଳେଇ ଖାଇଲା ବେଳକୁ ଅବାଗିଆ ଲାଗିବ। ଦିଅ, ଓହ୍ଲେଇ ଦିଅ ତାକୁ। ଯେତେବେଳେ ହେଇଗଲା ମାନେ ତାକୁ ଆଉ ଡେରି କର ନା, ଓହ୍ଲେଇ ଦିଅ। ନୂଆ ଡିଜାଇନରେ ନୂଆ ପ୍ରକାରେ ନଟା ହରଡ଼ ଫେସା କୋଳଥ ଡାଲି ଆମ୍ବୁଲ ପଡ଼ି ବାସି ତୋରାଣି ପେଜ ଦେଇକି ତିଆରି ହେଇଛି। ଆহ, ବଢ଼ିଆ ବାସ୍ନା ହେଉଛି। ଖାଇବାକୁ କେମିତି କ'ଣ ଲାଗିବ କେଜାଣି। ବାସ୍ନା ତ ବଢ଼ିଆ ଲାଗୁଛି। ଆଉ ଓଜାର କେଉଁଥିରେ ଓଜାର? କାଂସି ନଉଟି ପଡ଼ିବ କାଳେ। ସେଦିନ ଭଳିଆ ତରକାରୀ ଯେମିତି ନଉଟି ପଡ଼ିଥିଲା, କାଂସି ନଉଟି ପଡ଼ିବ। ସେଇ କାଂସିରେ ଆସ୍ତେ କିନି ଧରିକିରି, କଡ଼େଇକି ଧରିକି ଧୀରେ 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 ତାକୁ ଓଜାରି ଦିଅ। ହଁ, କଡ଼େଇରୁ ବର୍ତ୍ତମାନ ଚୁଲି ଉପରୁ କଡ଼େଇ ଓହ୍ଲା ହେଲା। ଓହ୍ଲା ହେଇକି ବର୍ତ୍ତମାନ କାଂସି ଭିତରେ ଢାଳି ଦିଆହେଲା। ଏଥର ଫେସା କୋଳଥ ଡାଲି ରେଡ଼ି, ଖାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଫେସା କୋଳଥ ଡାଲି ରେଡ଼ି ହେଇଗଲା, ଏଥର ଖାଇବା ପାଇଁ ସବୁ ପ୍ରସ୍ତୁତ ହେଇଯାଆନ୍ତୁ ସାଙ୍ଗମାନେ। ରହୁଛି, bye bye, tata, bye bye, tata.